ମଧ୍ୟପ୍ରଦେଶରେ ରେକର୍ଡ ଭାଙ୍ଗିଲା ନିର୍ବାଚନ ଆଚରଣ ବିଧି ଅବଧିରେ ଜବତ ସାମଗ୍ରୀର ମୂଲ୍ୟ। ଅକ୍ଟୋବରରୁ ଆଜି ମଧ୍ୟରେ 300 କୋଟିର ଟଙ୍କା ଓ ମଦ ଜବତ, ଗତ ନିର୍ବାଚନଠାରୁ 4 ଗୁଣା ଅଧିକ। ଗୋଟାଏ ପର୍ଯ୍ୟାୟରେ ଭୋଟ ଦେବାକୁ ଯାଉଥିବା ମଧ୍ୟପ୍ରଦେଶରେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରଠୁ ଆଜି ମଧ୍ୟରେ ଜବତ ଟଙ୍କା ଓ ଅନ୍ୟ ସାମଗ୍ରୀର ପରିମାଣ ରେକର୍ଡ ଭାଙ୍ଗିଛି। ରାଜ୍ୟରେ ମୋଟ 300 କୋଟିର ମୂଲ୍ୟର ନଗଦ ଟଙ୍କା ଓ ମଦ ଜବତ ହୋଇଛି। ଏ ମାମଲାଗୁଡ଼ିକରେ ଏକାଧିକ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। ନିର୍ବାଚନ କମିଶନ ଓ ରାଜ୍ୟ ପୋଲିସ ମିଳିତ କାର୍ଯ୍ୟାନୁଷ୍ଠାନରେ ଏହି ସଫଳତା ମିଳିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଅନୁପମ ରାଜନଙ୍କ ତଥ୍ୟ ଅନୁସାରେ ଅକ୍ଟୋବର 21 ତାରିଖରେ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା। ଏହାପରେ ନିର୍ବାଚନ ଆୟୋଗ ଓ ପୋଲିସ ଗଠନ କରିଥିବା ମନିଟରିଂ ଟିମ୍ ବିଭିନ୍ନ ସ୍ଥାନରେ ନିୟମିତ ଚଢ଼ାଉ କରିଥିଲେ। ଏକାଧିକ ସ୍ଥାନରେ ରୁଟିନ୍ ଚେକିଂ ମଧ୍ୟ ହୋଇଥିଲା। ଏଥିରେ ମୋଟ 331 କୋଟି ଟଙ୍କାରୁ ଅଧିକ ମୂଲ୍ୟର ନଗଦ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କହିବା ଅନୁସାରେ ଗତ ନିର୍ବାଚନ ତୁଳନାରେ ଏହି ଜବତ ରାଶି ସଂଖ୍ୟା ପ୍ରାୟ 4 ଗୁଣ ରହିଛି। ଜବତ ରାଶି ମଧ୍ୟରେ 38 କୋଟି 49 ଲକ୍ଷ ନଗଦ ରାଶି ରହିଛି। ବେଆଇନ ମଦ 62 କୋଟି 9 ଲକ୍ଷ, ଅନ୍ୟାନ୍ୟ ନିଶା ଦ୍ରବ୍ୟ 17 କୋଟି 2 ଲକ୍ଷ, ଅଳଙ୍କାର 92 କୋଟି 74 ଲକ୍ଷ ଓ ଅନ୍ୟାନ୍ୟ ସାମଗ୍ରୀ 121 କୋଟି 61 ଲକ୍ଷ ଟଙ୍କା ମୂଲ୍ୟର ରହିଛି, ଯାହାର ମୂଲ୍ୟ ମୋଟ 331 କୋଟି 97 ଲକ୍ଷ ଟଙ୍କା ଆକଳନ କରାଯାଇଛି। ଗତ ବିଧାନସଭା ନିର୍ବାଚନରେ ନିର୍ବାଚନ ଆଚରଣ ସଂହିତା ଲାଗୁ ସମୟରେ 72 କୋଟି 93 ଲକ୍ଷ ଟଙ୍କା ବିଭିନ୍ନ କାର୍ଯ୍ୟାନୁଷ୍ଠାନରେ ଜବତ ହୋଇଥିଲା। ଗୋଟାଏ ପର୍ଯ୍ୟାୟରେ ରାଜ୍ୟର ସମସ୍ତ 230 ଆସନରେ ଭୋଟ ଗ୍ରହଣ ଶେଷ ହେବ। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ବାଜି 30 ମିନିଟରେ ଶେଷ ହେବା ନେଇ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ମୋଟ 5 କୋଟି 60 ଲକ୍ଷ ମତଦାତା ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବାକୁ ଯାଉଥିବା ବେଳେ ମଇଦାନରେ ମୋଟ 2533 ପ୍ରାର୍ଥୀ ରହିଛନ୍ତି। 17,000 ବୁଥକୁ ସମ୍ବେଦନଶୀଳ ଶ୍ରେଣୀଭୁକ୍ତ ରଖାଯାଇଛି। ସମସ୍ତ ବୁଥରେ ସଶସ୍ତ୍ର ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ମୋଟ ବୁଥର ପ୍ରାୟ 50% ବୁଥରେ ଭୋଟିଂ ପ୍ରକ୍ରିୟାର ୱେବକାଷ୍ଟିଂ ମଧ୍ୟ ହେବାର ବ୍ୟବସ୍ଥା ହୋଇଛି। Bureau report, Abhay news Odisha.